How are you? You are very fine. I am very fine. Okay, very good. ପିଲାମାନେ, ଆମେ ପାଠ ପଢିବା ଆରମ୍ଭରୁ ସର୍ବପ୍ରଥମେ ଆମେ କ'ଣ କରିବା? ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଆମେ ଏବେ ଓରାଲ କ୍ଲାସ୍ କରିବା। ଯୋଉଠି ଆଇଛ ସେଇଠି ସମସ୍ତେ ଅଣ୍ଟାରେ ହାତ ଦେବା। ଜମ୍ପ, ଜମ୍ପ ମାନେ ଡେଇଁବା। Stop, run, clap, laugh, eat, drink, sleep, away. Very good. Show me your head. Show me nose. Show me eye. Show me mouth. Show me tongue. Show me leg. Show me foot. Show me arm. Show me belly. Very good. Touch your head. Touch your eye. Touch your mouth. Touch your tongue. Touch your finger. Touch your arm. ଏହିପରି ସବୁ ଘରେ ଅଭ୍ୟାସ କରିବ। Sit down. Stand up. Sit down. Stand up. Very good. ପିଲେ, ଏଥରକ ତମେ ଯୋଉ ରାଇମ୍ ସବୁ ତମକୁ କହିଥିଲି ସବୁ ଘୋଷି ଦେଇଛ? ଘୋଷି ଦେଇଛ? Very good. ଆଜି ଗୋଟେ ରାଇମ୍ସ କରିବା। ଯୋଉଠି ଆଇଛ ସେଇଠି ଠିଆ ହଉ ପିଲେ। କହିଛି ତମର କେତୋଟି ହାତ? ଯୋଡ଼ାଏ ହାତ। କେତୋଟି ଗୋଡ଼? ଯୋଡ଼ାଏ ଗୋଡ଼। କେତୋଟି ଆଖି? ଦିଟା ଆଖି। ମୁଣ୍ଡ କେତୋଟା? ଗୋଟାଏ। ତାହେଲେ ସେଇଥିରେ ଗୋଟେ ରାଇମ୍ସ କରିବା। ସମସ୍ତେ କର ପିଲେ। Two little hands କର। Two little hands, clap, clap, clap. Two little legs କର ପିଲେ। Two little legs, tap, tap, tap. Two little eyes, two little eyes are open wide, are open wide. One little head, one little head, go side to side, go side to side. ଆଉ ଥରେ କରିବା। Two little hands, clap, clap, clap. Two little hands, clap, clap, clap. Two little legs, tap, tap, tap. Two little legs, tap, tap, tap. Two little eyes, two little eyes are open wide. One little head, one little head, go side to side, go side to side. ବଢିଆ ରାଇମ୍ସଟା ସମସ୍ତେ ଘୋଷି ମନେ ରଖିଦବ। ତାହେଲେ ପିଲେ, ଏଥରକ ସମସ୍ତେ ବସିଲ, ସମସ୍ତେ ବସିଯିବେ। ସମସ୍ତେ ସୁନା ପିଲା ହବ। ସମସ୍ତେ ବସିଗଲ ପିଲେ। କନଭରସେସନ ଦେଖ, ଇଂଲିଶ ବହିର କନଭରସେସନ 21।
କହିବ, "My father's name is." What is your mother's name? ସେମିତି my mother's name is, ଯାହା ମା ନାଁ ଯାହା ହେଇଥିବ। What class are you in? What class are you in? ହଁ, ତମେ କୋଉ କ୍ଲାସ ପଢୁଛ? I am in class Uday. ତମର କ୍ଲାସ କଣ? ଉଦୟ। How old are you? ତମକୁ କେତେ ବର୍ଷ? କଣ କହିବ? I am 4 years old. ହେଲା, 4 କି 3 କି 5, ଯାହାର ଯାହା ନାହିଁ ବୟସ କହିବ। I am 4 year old. ତାହେଲେ ଏ ପାଞ୍ଚଟି ମନେ ରଖିଦେଇଥିବ, ହେଲେ ସମସ୍ତେ। ତାହେଲେ ଏବେ ପାଠ ପଢା ଆରମ୍ଭ କରିବା। ଇଂଲିଶ କ୍ଲାସ କହିଛି ପିଲେ, ଆରମ୍ଭ କରିବା। ଇଂଲିଶ କାଳାଂଶ ହଉଛି ପିଲେ, ଇଂଲିଶର କାଳାଂଶ 16। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମର ପୂର୍ବ ପାଠ ମୁଁ କଣ ପଢେଇଥିଲି ସବୁ ମନେ ଅଛି? ବି ଫର ୱାର୍ଡ, ବି ଫର ୱାର୍ଡ ଘୋଷି ଦେଇଥିବ। ମୁଁ ପଢେଇଥିଲି ବି ଫର ୱାର୍ଡ, ସବୁ ଘୋଷି ଦେଇଛ ସମସ୍ତେ? ତାହେଲେ ବି ଫର କଣ ଅଛି? ବି ଫର ବେଲୁନ, ବେଲୁନ ମାନେ balloon. B for ball, ball ମାନେ ପେଲୁ। ବି ଫର ବ୍ୟାଟ, ବ୍ୟାଟ ମାନେ ଖେଳପଟା। ବି ଫର ବୋ, ବୋ ମାନେ ଧନୁ। B for boy, B O Y, boy ମାନେ ବାଳକ। B A G bag, bag ମାନେ ଥଳି। B O X box ମାନେ ବାକ୍ସ। ତାହେଲେ ଏଗୁଡାକ ଘୋଷି ମନେ ରଖିଦେଇଛ। ଆଜି ବି ଫର ୱାର୍ଡ ପରେ ମୁଁ ପଢେଇବି ଆଜି କଣ ନା ସି ଫର ୱାର୍ଡ। ସମସ୍ତେ CW ଖାତା ବାହାର କରିବା, CW ପକେଇବା। ଲେଖିବା English, E N G L I S H, English, C for word. ଅଭ୍ୟାସ। ସି ଫର ୱାର୍ଡ ଅଭ୍ୟାସ। ଯେମିତି ବି ଫର ୱାର୍ଡ ଆମେ ପଢିଥିଲେ, ସେମିତି ବି ଏ ଗଲା, ବି ଗଲା, ବି ପରେ ଆସିଲା ସି। ତାହେଲେ ସି ଫର ୱାର୍ଡରେ ପଢିବା ପିଲେ କଣ ନା chair, C H A I R। ପିଲେ, ଯୋଉ ୱାର୍ଡଟା ମୁଁ ଗୋଟେ ଲେଖୁଛି, ତାକୁ ଆମେ ଚାରିଥର ଲେଖିବା। ଲେଖିଲେ କଣ ହବ ନା ମନେ ରହିବ। ତାହେଲେ ମୁଁ ଯେମିତି ଚାରିଥର ଲେଖୁଛି, ସେମିତି ଲେଖିବ। ଚେୟାର ମାନେ ହେଲା କଣ? ଚଉକି। ଲେଖ ପିଲେ, C H A I R, C H A I R, C H A I R, chair ମାନେ ଚଉକି ହେଲା। ଆଉ ଗୋଟେ ପିଲେ ହଉଛି କ୍ୟାଟ୍, C A T, cat ମାନେ କଣ? ବିଲେଇ। କ୍ୟାଟ୍ ମାନେ ବିଲେଇ। C A T cat, C A T cat, C A T cat, cat ମାନେ ବିଲେଇ। ଆଉ ଗୋଟେ ହଉଛି C O W, cow, cow ମାନେ ଗାଈ। ଗାଈ ହର୍ଷେଇ ନୁହଁ, ଏଇଟା ଦୀର୍ଘଇ ହବ। C O W, C O W, C O W, cow, cow ମାନେ ହେଲା ଗାଈ। ସମସ୍ତେ ଲେଖିଦେଲ? ଆଉ ତିନିଟା ପିଲେ ଲେଖୁଛି, ଲେଖା ପିଲେ। C A P cap, cap ମାନେ ଟୋପି। କ୍ୟାପ୍ ମାନେ କଣ ପିଲେ? ଟୋପି। C A P, C A P, C A P cap, cap ମାନେ ଟୋପି। ଆଉ ଗୋଟେ ହଉଛି crow, C R O W, crow ମାନେ କାଉ। C R O W, C R O W, C R O W, crow ମାନେ କାଉ। ମନେ ରଖୁଛ ସମସ୍ତେ? କ୍ରୋ ମାନେ କଣ ହେଲା? କାଉ। ଆଉ ଗୋଟେ ଅଛି ପିଲେ, ବହିରେ ଦେଇଛି ପାଞ୍ଚଟି। ଆ ପରେ ଏପଟେ ଯୋଉ ପେଜ ସବୁ ଅଛି ଆମର, find missing letter, arrange letter, ତା ଭିତରେ ଗୋଟେ ଗୋଟେ ୱାର୍ଡ ରହିଯାଉଛି, ମୁଁ ତାକୁ ବି ମଧ୍ୟ ପଢେଇ ଦଉଛି। ହେଲେ ତା ଭିତରେ ଗୋଟେ ୱାର୍ଡ ଅଛି କ୍ୟାଣ୍ଡେଲ। ତେଣୁ ସେଇଠି ଆମେ ପଢେଇଥିବା CANDLE, candle. Candle ମାନେ କଣ ପିଲେ? ନା ମହମବତୀ। ମହମବତୀ। କ୍ୟାଣ୍ଡେଲ ମାନେ କଣ? ମହମବତୀ। CANDLE, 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 candle. Candle ମାନେ ମହମବତୀ। ସମସ୍ତେ ଲେଖିବା। ପିଲେ ଦେଖ, ମୁଁ କଣ କଣ ଲେଖିଲି। Chair, CHAIR, chair ମାନେ ହେଲା ଚଉକି। CAT, cat, cat ମାନେ ହେଲା ବିଲେଇ। COW, cow, cow ମାନେ ହେଲା ଗାଈ। CAP, cap ମାନେ ହେଲା ଟୋପି। CROW, crow ମାନେ ହେଲା କାଉ। CANDLE, candle, candle ମାନେ ହେଲା ମହମବତୀ। ତାହେଲେ ଏଗୁଡାକ ମୁଁ କେତେ ଥର ଲେଖିଲି? ଚାରି ଥର। ସବୁ ଏମିତି ଲେଖି ଘୋଷି ମନେ ରଖିଦବ। ତାହେଲେ ପିଲେ ଲିଭେଇଲି। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ହେଲା, ମୁଁ କୋଉ ଲେଟରରେ ପଢିଲି? କ୍ୟାପିଟାଲ ଲେଟର। ହେଲା, ମୁଁ ଏଗୁଡ଼ା କ୍ୟାପିଟାଲ ଲେଟରରେ ପଢିଲି, କିନ୍ତୁ ତମେ HW ଖାତାରେ ସ୍ମଲ ଲେଟରରେ ଅଭ୍ୟାସ କରିବ। ଆମର କ୍ୟାପିଟାଲ ସ୍ମଲ ସବୁ ଶିଖା ହେଇଛି, ତମେ ଦିଟାକ ପଢିବ। ତାହେଲେ ଏବେ ଲେଖ ପିଲେ, C A, ସେଇ ସି ଫରୱାର୍ଡର ଅଭ୍ୟାସ ହେଲା। ADLE, candle. Candle ମାନେ ମହମ ବତୀ। କେତେ କେତେ ଥର ଲେଖିବ ନା ଚାରି ଚାରି ଥର। ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ହେଲା, ମହମବତୀ, CANDLE। ତାପରେ CROW, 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 crow ମାନେ କାଉ। CHAIR, chair, chair ମାନେ ଚଉକି। ତାପରେ କାଉ, COW, cow ମାନେ ଗାଈ। ତାପରେ CAP, cap, cap ମାନେ ଟୋପି। CAT, cat. Cat ମାନେ ବିଲେଇ। କ୍ୟାଟ୍ ମାନେ ବିଲେଇ। ହଁ, ଲେଖିଲି candle, crow, chair, cow, cat, cat. ହେଲା, ଗୋଟେ ଏକ୍ସଟ୍ରା କ୍ୟାଣ୍ଡେଲ। ତେଣୁ ଏକୁ ପାଞ୍ଚ ଚାରି ଚାରି ଥର ଲେଖିବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ସମସ୍ତେ ଲେଖିଦିଅ, ଭଲ ପିଲା ହବ। ଆକୁ ଘୋଷି ମନେ ରଖିଦବ ସମସ୍ତେ। କଣ ହେଲା ନା କ୍ୟାଣ୍ଡେଲ ମାନେ ହେଲା ମହମବତୀ, CANDLE। Crow, CROW, crow ମାନେ କାଉ। CHAIR, chair ମାନେ ଚଉକି। COW, cow ମାନେ ଗାଈ। CAT, cat ମାନେ ଟୋପି। CAT, cat, cat ମାନେ ବିଲେଇ। ତାହେଲେ ଆକୁ ସେମିତି ଚାରି ଚାରି ଥର ଲେଖି ମନେ ରଖିବ ପିଲେ। ଲେଖିଲା, ମୁଁ ଲିଭେଇଲି। ଏଇଟା କୋଉଥିରେ କରିବ ନା HW ଖାତାରେ। ଏଇଟା ବହିରେ ବି କରିବ। ଦେଖ ପିଲେ, ଇଂଲିଶ ବହିର ପୃଷ୍ଠା ବହିର ପୃଷ୍ଠା 15 ପିଲେ, ଇଂଲିଶ ବହିର ଦେଖ, ମୁଁ ତମକୁ ଯୋଉ ଫର୍ଟି ପଢେଇଲି ସେ ଫର୍ଟି 15 ଦେଖ ପିଲେ। ମୁଁ ଆର କ୍ଲାସରେ ବି ଫର ୱାର୍ଡ ପଢେଇଥିଲି, ବି ଫର ୱାର୍ଡ ଆଉ ବି ଫର ଯୋଉ ହ୍ୟାଣ୍ଡରାଇଟିଂ ସେଇଟା ଦେଇଥିଲି। ଆଜି ସି ଫର ୱାର୍ଡ ପଢେଇଲି, ସେଇଟା ଘୋଷି ମନେ ରଖିବ। କଣ ନା ଚେୟାର, ଚେୟାର ମାନେ ଚୌକି। କ୍ୟାଟ୍, କ୍ୟାଟ୍ ମାନେ ବିଲେଇ। କାଉ, କାଉ ମାନେ କଣ? ଗାଈ। କ୍ୟାପ୍, କ୍ୟାପ୍ ମାନେ ଟୋପି। କ୍ରୋ, କ୍ରୋ ମାନେ କାଉ। ଆଉ ଗୋଟେ ଅଛି କ୍ୟାଣ୍ଡେଲ, କ୍ୟାଣ୍ଡେଲ ମାନେ ମହମବତୀ। ତାହେଲେ ଏଗୁଡାକ ସବୁ ଘୋଷିବ ହେଲା। ଯୋଉଟା ବହିରେ ଦେଲି ବହିରେ କରିବ, ଯୋଉଟା HW ଖାତାରେ ଦେଲି ତାକୁ HW ଖାତାରେ କରିବ। ଏଇଟା କିନ୍ତୁ ବହିରେ କରିବ। ଇଂଲିଶ ବହିର ପୃଷ୍ଠା 15ଟି। ତାହେଲେ ମନେ ରଖିଲ ପିଲେ, ବି ଫରୱାର୍ଡ, ସି ଫରୱାର୍ଡ ଆଉ କନଭରସେସନ। କନଭରସେସନ ମୁଁ ତ ପଢେଇନି, କନଭରସେସନ ଅଛି ପୃଷ୍ଠା କେତେ ନା 21, 21। Conversation. What is your name? What is your father's name? What is your mother's name? What class are you in? How old are you? ଏ ପାଞ୍ଚଟି ମୁଁ ତମକୁ ପଢେଇଲି, ମନେ ରଖିଲ? What is your name? My name is ଯାହା ହେଇଥିବ। My father's name is ଯାହା ବାପା ନାଁ ଯାହା ହେଇଥିବ। My mother's name is my, ସେମିତି କହିବ, ଯାହା ନାଁ ଯାହା ହେଇଥିବ। What class are you in? ତମ କ୍ଲାସଟା କଣ ନା I am in class Uday. How old are you? I am 4 year old. ତାହେଲେ ସମସ୍ତେ ଆକୁ 5 ନମ୍ବର ଯେ ମୁଁ ପଢେଇଲି ତମେ ଘୋଷି ମନେ ରଖ। ଭାଉଜମାନେ ପିଲାମାନଙ୍କୁ ଏ ପାଞ୍ଚଟି ଘୋଷେଇ ମନେ ରଖିବେ। ତାହେଲେ ପିଲାମାନେ, ମୁଁ ରହୁଛି ଆର କ୍ଲାସ।